ହାଏ ଗାଇଜ୍, ନଗନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜି ନଗନ ଅଫିସିଆଲର ଏକ ୟୁଟ୍ୟୁବ୍ ଭିଡ଼ିଓ, ଯାହା ଏଲିନା ଉପରେ। ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟ, ଆପଣମାନେ ଜାଣିଥିବେ, ତରଙ୍ଗ ସିନେ ପ୍ରଡକ୍ସନର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଇସ୍କ ତୁ ହି ତୁରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଏଲିନା ସାମନ୍ତରାୟ ଏବେ ବର୍ତ୍ତମାନ ବାସୁଦେବପୁରର ଏକ ଯାତ୍ରାର ମାହୋଲରେ ଦେଖିବାକୁ ମିଳିଥିଲା ଆଜି। ଦେଖନ୍ତୁ, ଏ ଯେଉଁ ଏଲିନା ସାମନ୍ତରାୟ, ତାଙ୍କର ସିନେମା ପରେ ସିନେମା ଯାହା ହିଟ୍ ହେବାରେ ଲାଗିଛି, ବର୍ତ୍ତମାନ କହିବାକୁ ଗଲେ ଏକ ସୁନ୍ଦର ଏବଂ ସବୁଠାରୁ ଭଲ ଆକ୍ଟର ବା ହିରୋଇନ୍ ବୋଲି କହିଲେ ବା ନାୟିକା ବୋଲି କହିଲେ ଆପଣମାନଙ୍କର ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ଏଲିନା ସାମନ୍ତରାୟ। ସେ ଆଜି ଆସିଥିଲେ ବାସୁଦେବପୁରରେ ହେଉଥିବା ବାଘାଯତୀନ ଲୋକନାଟ୍ୟର ଗେଷ୍ଟ ହେଇ ଆସିଥିଲେ। ଆସନ୍ତୁ ନଜର ପକାଇବା ଏଲିନା ସାମନ୍ତରାୟଙ୍କ କିଛି ଆକର୍ଷଣୀୟ ଦୃଶ୍ୟ, ଡ୍ୟାନ୍ସ, ଡାଇଲଗ୍ ଏବଂ ଏଇ ବାଘାଯତୀନ ଲୋକନାଟ୍ୟରେ କିଛି ସମ୍ପାଦକ ଆସି ତାଙ୍କୁ ମଧ୍ୟ ସମ୍ମାନିତ କରୁଥିଲେ, ତାର କିଛି ଭିଡ଼ିଓ। ଆସନ୍ତୁ ନଜର ପକାଇବା ଆପଣମାନଙ୍କର ପ୍ରିୟ ନାୟିକା ଏଲିନା ସାମନ୍ତରାୟଙ୍କର କିଛି ବାଘାଯତୀନ ଲୋକନାଟ୍ୟର ଆସିଥିବା ଗେଷ୍ଟ ହେଇ ତାଙ୍କର କିଛି ଭିଜୁଆଲ୍। ନଜର ପକାନ୍ତୁ ଏଇ ନଗାନ ଅଫିସିଆଲର ଫାଷ୍ଟ ଭିଜୁଆଲକୁ। ଆଉ ଏହିପରି ଲାଟେଷ୍ଟ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଓଡ଼ିଆର ନଗାନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ।
କହିବି, ଆପଣମାନେ ଚିଲ୍ଲେଇକି କହିବେ। ବାସୁଦେବପୁର ଗାଁର ସମସ୍ତଙ୍କୁ, ମତେ ଭଲ ପାଉଥିବା ସମସ୍ତଙ୍କୁ ଆଣ୍ଡ ମୁଁ ଯୋଉମାନଙ୍କର ଫେଭରିଟ୍, ସେମାନେ ମେନ୍ ଗେଟ୍ରେ ୱେଟ୍ କରିଥିବେ, ମତେ ସବୁ ଦେଇକି ଯିବ। ହଁ, ଏଇନା କୁଆଡ଼େ ଗଲା? ଚିଲ୍ଲା ଚିଲ୍ଲି ଆଉ ନାହିଁ। Don't worry, ମୁଁ ମାଗିବିନି, ମାଗିବିନି। ଆଚ୍ଛା, ଏସ୍ ତୁଇ ତ ବହୁତ ଭଲ ଲାଗିଥିଲା, ତାର ଗୋଟେ ଡାଇଲଗ ଶୁଣିବ କି? ମୋର ସେ ଡାଇଲଗଟି ବହୁତ ଫେଭରେଟ୍, ଯେହେତୁ ସେଇ କୁନି ଭଉଣୀ କହିଲେ ଯେ ତାଙ୍କର ଫେଭରେଟ୍ ଫିଲ୍ମ ଏସ୍ ତୁଇ ତୁ, ତ ଏସ୍ ତୁଇ ତୁର ଗୋଟେ ଡାଇଲଗ କହିବାକୁ ଚାହିଁବି। ବଟ୍ ସେଇ ଡାଇଲଗ ସରିଲା ପରେ ମୁଁ ଚାହୁଁଛି ଏଇପଟେ ଯେତିକି ଭାଇମାନେ ଅଛନ୍ତି, ଯେଉଁମାନେ ମୁଁ କିଛି ନ କହୁ କହୁ ତାଳି ମାରିଥିଲେ, ତାମାନେ ମୋତେ କେତେ ଭଲ ପାଆନ୍ତି, ସେମାନେ ଡାଇଲଗଟା ସରିଲା ପରେ ମୋତେ ଗୋଟେ ରିପ୍ଲାଏ ଦେବେ।
ଏଲିନା ମ୍ୟାଡ଼ାମ ତାଙ୍କ ଦୁଇ ଜଣ ବ୍ୟକ୍ତିତ୍ୱକୁ ସମର୍ପିତ କରିବେ। ତାଙ୍କୁ ଫୁଲତୋଡ଼ା ଦେଇ ସମର୍ପିତ କରିବା ପାଇଁ ଅନୁରୋଧ। ମହାଶୟ, ଆପଣ ବାସୁଦେବପୁରର ଜଣେ ଡିଗ୍ରୀଧାରୀ ଯନ୍ତ୍ରୀ ହେଇ ମଧ୍ୟ ସରକାରୀ ଚାକିରିକୁ ତୁଚ୍ଛ କରି ନିଜର ଶୈଳୀରେ ପ୍ରତିଷ୍ଠିତ ହେବା ପାଇଁ ଆରମ୍ଭ କରିଥିଲେ ବ୍ୟବସାୟ। ସେଥିରେ ସଫଳତା ହାସଲ କରିଥିଲେ ମଧ୍ୟ ବାସୁଦେବପୁରର କ୍ରୀଡ଼ା ସଂସ୍କୃତି।
ଏକ ନମ୍ବର ଅଭିନେତ୍ରୀ, ଯାହା ବାପନାଟି ସେ ତାଙ୍କ ଅଡ଼ିସନରୁ, ହଜାର ହଜାର ଅଡ଼ିସନରୁ ସେ ପ୍ରଥମ ଥର ଆସିଥିଲେ, ମୁଁ ତାକୁ ଦେଖିଲି। ଧନ୍ୟବାଦ। ତାପରେ ଦେଖନ୍ତୁ ଆମର ଜଣେ
ବର୍ତ୍ତମାନ ଏଲିନା ମ୍ୟାଡ଼ାମକୁ ଅନୁରୋଧ କରିବୁ, ତାଙ୍କର କାର୍ଯ୍ୟକ୍ରମ ଆପଣମାନଙ୍କ ନିକଟରେ ପରିବେଷଣ କରିବେ। ଧନ୍ୟବାଦ।
ନମସ୍କାର। ଏଇଟା ନମସ୍କାର ଥିଲା ଆପଣଙ୍କର। ୱାଓ, ବହୁତ ବହୁତ ଖୁସି ଲାଗୁଛି ଏଠି ଆସିକି। ବହୁତ ବହୁତ ଧନ୍ୟବାଦ ଦେବି ହାଇସ୍କୁଲ କାଳୀପୂଜା ଯାତ୍ରା କମିଟିକୁ, ତାଙ୍କ ପାଇଁ ଏଠି ଆସିପାରିଛି। ବାଘ ଯତୀନର ଲୋକ।
ଯେମିତି ରଙ୍ଗ ଧୀରେ ଧୀରେ।
ଧୀରେ ଧୀରେ।
ଯେମିତି ଧନୁ
ପାଠ ପଢୁଛି। ସାର୍ ବଢିଆ, ସାର୍ ସବୁ ଜାଣିଛନ୍ତି। କହିବେ ଯେ ମୁଁ କିଛି ଜାଣିନି, ବଟ୍ ସବୁ ଜାଣିଛନ୍ତି। ମୁଁ ରେଭେନ୍ସାରେ ପଢୁଥିଲି, ବହୁତ ଛୋଟ